ପ୍ରତି ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ, ଗୋଟିଏ ଲେଖାଏଁ ମିନି ଷ୍ଟାଡ଼ିୟମ୍ ହେବ, ଏ ନିଆଳି ଅଚିହ୍ନା ପଡ଼ିଆ ତା ଦେହରେ ଅନ୍ୟତମ। ନିଆଳି ବ୍ଲକର ଯେଉଁ ମିନି ଷ୍ଟାଡ଼ିୟମ୍ ଏଇ ପଡ଼ିଆରେ କାର୍ଯ୍ୟକାରୀ ହେବ, ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ବାକି ଯାହା କାର୍ଯ୍ୟ ଅଛି ତା ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ପୁଣି ଆରମ୍ଭ ହେବ। ଏହା ବ୍ୟତୀତ କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ୍ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଏଠି ଗୋଟେ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର କରିବା ପାଇଁ ତାହା ମଧ୍ୟ ସଫଳ ହେଇଛି। ଆବଶ୍ୟକ ଅନୁଦାନ ସରକାରଙ୍କ ତରଫରୁ ଏବଂ ତାଙ୍କର ଯାହା ବ୍ୟକ୍ତିଗତ ଥିଲା ତା ତରଫରୁ ସମସ୍ତ କାର୍ଯ୍ୟକ୍ରମ ସରିଛି। ଆଉ ଯାହା କାର୍ଯ୍ୟକ୍ରମ ଅଛି ତା କାର୍ଯ୍ୟ ତାହା ଶୀଘ୍ର ପୂରଣ ହେବ ଏବଂ ଏଇ ଯେଉଁ ଅଛି କୁତାମଚଣ୍ଡୀ ଗୋଷ୍ଠୀ କେନ୍ଦ୍ର ବା ଯେଉଁଠି ଆମେ ବର୍ତ୍ତମାନ ଠିଆ ହେଇଛେ, ତାର କେମିତି ଉନ୍ନତି ହେବ, ୟା ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଆକୁ କରାଯାଇଛି ତାହା କେମିତି ପୂରଣ ହେବ, ତା ପାଇଁ ସମସ୍ତ ପଦକ୍ଷେପ ନିଆଯିବ।